ଆପଣମାନେ ଆସିଗଲେ, ଏବେ ପୁଅକୁ ନେଇକି ଜଲ୍ଦି ଜଲ୍ଦି ମଣ୍ଡପ କତିରେ କଚାଡ଼ି ଦିଅନ୍ତୁ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है।
କଣ, ମୋ ପୁଅକୁ ନେଇ କଚାଡ଼ି ଦେବେ?
ନା, ମୋ କହିବା କଥାଟା ସେଇଆ ହେଲା ଯେ ପୁଅକୁ ନେଇକି ଜଲ୍ଦି ମଣ୍ଡପ କତିରେ ନେଇକି ବସାନ୍ତୁ।
ସାତ ସମୁନ୍ଦର ଯାହା ଲାଗି ପଳେଇ ଆଇଛେ ପରଦେଶୀ ମୁଇଁ ଯାହା।
ଏଠିକି ଆସିଲ, ବାହାଘରର ବେଳ ଗଡ଼ି ଯାଉଛି, ପୁଅକୁ ଡାକୁନା। ଏତେ ସମୟ ହେଲାଣି ସାଙ୍ଗ, ତମକୁ କଣ ଖାଇବା ମିଳିବନି? ହଉଛି ହବ। ଓ ଭାଇ, ଏଠି ଆସ। ଆମେ ଏତେ ସମୟ ବସିଲେ, ଆମକୁ ଖାଇବା ମିଳିବନି କି? ସବୁ ହେଇଛି, କିଛି ହେଇନି।
ନନା ଡାକିଲେଣି, ମଣ୍ଡପକୁ ଆସ।
ଏବେ ଝିଅକୁ ଡାକ। ଏଇଠି ବରଯାତ୍ରୀ ବସିଲେଣି, ଖାଇବାକୁ ଦବନି କି?
ନା, ଖାଇବା ପିଇବା ଦିଆଯିବନି। ତମ କଣ ବରଯାତ୍ରୀ ଘରୁ ଖାଇକି ଆସିନାହାନ୍ତି?
ଇଏ କଣ ନିୟମ?
ହଁ, ଏଇଟା ଆମ ଗାଁର ନିୟମ।
ଏମିତି ହେଲେ ମୋ ପୁଅକୁ ବାହାଘର କରେଇମି।
ବାହାଘର ହବନି। ବାହାଘର ନହେଲେ ଏଠି ଝଗଡ଼ା ହେଇଯିବ।
ନା, ପୋଲିସକୁ ଡାକିମୁ।
ଏ ଗାଁରୁ ଗୋଡ଼ କାଢିବ ତ ଗୋଡ଼ ଭାଙ୍ଗିଦେମି।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବରାତ୍ରି ସ୍ୱାହା ସ୍ୱଧା ନମସ୍ତୁତେ। ଲତା ରାବଣସ୍ୟ ମଣ୍ଡଳରେ ଏ ହାତ ଗଣ୍ଠି ପକା। ବାହାଘର ସମ୍ପନ୍ନ ହେଲା। ଏବେ ଫୁଲମାଳ ଅଦଳ ବଦଳ କର, ନିଅ ଫୁଲମାଳ ପିନ୍ଧ, ସିନ୍ଦୁର ଦିଅ। ବାହାଘର ସମ୍ପନ୍ନ। ଏ ବୋଉକୁ ଘରକୁ।
ଏ ବାହାଘର କଥା ବି ହେଇପାରିବନି। ବାହାଘର ହେଇସାରିଲାଣି। କିଏ କଲା ବାହାଘର? ଇଏ କରିକି ଗଲା ବା। ଯଦି ବାହାଘର ହେଇଛି, ଆମେ ଝିଅକୁ ନବୁନି।
କଣ ହେଲା? ଝିଅକୁ ନବନି? ଝିଅକୁ ନ ନେଲେ ଗାଁରୁ ଯାଇପାରିବନି।
ଦେଖିବା କେବେ ଯାଇପାରିବୁନୁ। ଏତେ ସମୟ ଆମକୁ ଖାଇବା ମିଳିବନି?
ବାଲ୍ଟେ ଖାଉନ।
ଆମର ଖାଇବା ପିଇବା ବ୍ୟବସ୍ଥା ହେଇଛି, ଆମ ସ୍ପେଶାଲ ଅଫିସକୁ ଚାଲ, ଖାଇବା ପିଇବା ଖାଇବ। ସବୁ ଯଦି ଝିଅର ବାହାଘର ହେଲା, ତମେ ମାସକୁ ଲକ୍ଷେ ଟଙ୍କା ଦବ।
ହଁ, କଦଳୀ କାନ୍ଦିଟେ ନେଇକି ଯିବି।
ଘରକୁ ଯିବା ଚାଲ।
ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ଏପଟରେ ବାପ ଘର,
ପଳା ଶଳା।
ଏପଟରେ ବାପ ଘର, ସେପଟରେ ଶାଶୁ ଘର, ରଖିବୁ ନା ତାଙ୍କର କାଳ କାଳକୁ ମା।
ଖାଇବାର ଅଛି ନା? ରୁହ, ତମକୁ ଖାଇବା ଦଉଛି।
କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ।